ନମସ୍କାର। ଅପରାଜିତାଙ୍କୁ ଟିଆରପି ନିଶା ଏତେ ଯେ ସେ ନିଜେ ବୁଝିପାରୁନାହାନ୍ତି କେତେବେଳେ କ'ଣ କହୁଛନ୍ତି, ନିଜେ ସେ ବୁଝିପାରୁନାହାନ୍ତି କ'ଣ କହିବାକୁ ଚାହୁଁଛନ୍ତି, ଆଉ ନିଜେ ନିଜର କର୍ମଫଳ କଥା ଭୁଲି ଯାଉଛନ୍ତି। ମୌକା ଦେଖି ଚୌକା ମାରିବା ଚକ୍କରରେ ବେଳେବେଳେ ଏମିତି କଥା କହିଦେଉଛନ୍ତି ଯେଉଁଥିରେ ନିଜ କଥାକୁ ନିଜେ ବୁଝିପାରୁନାହାନ୍ତି। ତେବେ ଚାଲନ୍ତୁ କ'ଣ ସେ କଥା ଆଉ ତା ବିଷୟରେ ଜାଣିବା ଆଉ ଦେଖିବା ଆଜିର ଚିନୁ କଥା। ଗତ ସପ୍ତାହେ ହେଲା ବିଜେପି ନେତା ଜଗା ପ୍ରଧାନଙ୍କୁ ନେଇ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏତେ ବଡ଼ ଚର୍ଚ୍ଚାରେ ଅଛନ୍ତି ଯେ ଆପଣ ବିଶ୍ୱାସ ବି କରିପାରିବେନି। ଯୋଉଠି ଦେଖିବେ କେବଳ ଅପରାଜିତାଙ୍କ କଥା। ଦଳୀୟ ନେତାଙ୍କୁ ଅଡୁଆରେ ପକାଇ ନିଜ ପ୍ରତିପକ୍ଷ ଧର୍ମେନ୍ଦ୍ରଙ୍କ ଉପରେ ଦାଉ ସାଧୁଛନ୍ତି ବୋଲି ତାଙ୍କ ସମର୍ଥକମାନେ କହି ବୁଲୁଛନ୍ତି। ଏପରିକି ସେ ଗତକାଲି କହିଛନ୍ତି ଯେ ଯଦି ମୋ ପୁଅ କିଛି ଦୋଷ କରେ ତାକୁ ମୁଁ ଘଣ୍ଟ ନ ଘୋଡ଼ାଇ ପୋଲିସ ଜିମା ଦେବା ପାଇଁ ପଛ ଘୁଞ୍ଚା ଦେବି ନାହିଁ। ଯଦି ତାଙ୍କର କାର୍ଯ୍ୟଶୈଳୀକୁ ଅନୁଶୀଳନ କରାଯାଏ ତେବେ ତାଙ୍କ କହିବା ଓ କରିବା ମଧ୍ୟରେ ଅନେକ ପାର୍ଥକ୍ୟ ରହିଥିବା ପରିଲିଖିତ ହୁଏ। ଯଦି ଆମେ ତାଙ୍କର ପୁରୁଣା ରେକର୍ଡ ଖୋଲିବା ତେବେ ଯାହା ସାମ୍ନାକୁ ଆସିବ ତାହା ହେଲା ତାଙ୍କର ନମିନି ଥିବା ମହାବୀର ଦାସ ଓରଫ ବୀରୁ ଗତ କିଛି ମାସ ତଳେ ବିଏମସି ଅଫିସରେ ପଶି ଗଣ୍ଡଗୋଳ କରିଥିଲେ। ବୀରୁ ସେତେବେଳେ କହିଥିଲେ ବିଏମସି ଅଫିସର ମ୍ୟାଡାମକୁ ଅଣଦେଖା କରୁଛନ୍ତି। ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳର ତାଙ୍କର କାଳିଆ ନାମକ ଅନ୍ୟ ଜଣେ ସମର୍ଥକ ମଧ୍ୟ ବିଏମସି ଅଫିସରେ ପଶି ଅଫିସରଙ୍କୁ ମାଡ଼ ମାରିଥିଲେ। ସେତେବେଳେ ଓଏସ୍ ସଂଘ କି ଆଇଏସ୍ ସଂଘ, ଏପରିକି ବିଏମସି କର୍ମଚାରୀ ସଂଘ ଜଗାଙ୍କ ବିରୋଧରେ ଯେପରି ଧର୍ମଘଟ କଲେ, ସେତେବେଳେ ଏମାନେ ସବୁ ଚୁପ୍ ବସିଥିଲେ। ଖାଲି ଥାନାରେ ଗୋଟେ ଏତଲା ଦେଇ ବାବୁମାନେ ଘରେ ବସିଯାଇଥିଲେ। ସବୁଠାରୁ ବଡ଼ କଥା ହେଉଛି ସାଂସଦ ଅପରାଜିତା ମଧ୍ୟ ଗଣ୍ଡଗୋଳକାରୀଙ୍କୁ ନିଜର ସମର୍ଥକଙ୍କୁ ପୋଲିସ ଜିମା ଦେଇନଥିଲେ। ଏପରିକି ବିଧାୟକ ପ୍ରଶାନ୍ତ ଜଗଦେବଙ୍କ କଥା ସମସ୍ତେ ଜାଣିଛନ୍ତି, ତାଙ୍କୁ ମଧ୍ୟ ଅପରାଜିତା ସମର୍ଥନ କରୁଛନ୍ତି। ଏଥିରୁ ଜଣାପଡୁଛି ଅପରାଜିତା ଯାହା କୁହନ୍ତି ତାହା କରନ୍ତି ନାହିଁ, କେବଳ ନିଜର ପ୍ରତିଦ୍ୱନ୍ଦ୍ୱୀକୁ ନିଚା ଦେଖାଇବା ପାଇଁ ସେ ବ୍ୟଗ୍ର। ଆପଣଙ୍କୁ କ'ଣ ଲାଗୁଛି ଅପରାଜିତାଙ୍କର ଏଇ କର୍ମୀ ବିରୋଧୀ ଷ୍ଟେଟମେଣ୍ଟ ହଉ କି ଆପଣଙ୍କର ସୋସିଆଲ ମିଡିଆରେ ଲେଖା ହଉ, କେବଳ ଟିଆରପି ଚକର ନା ଆଉ କ'ଣ ବୋଲି ଆପଣଙ୍କୁ ଲାଗୁଛି? ନିହାତି କମେଣ୍ଟ ବକ୍ସରେ ମତାମତ।